ବିଧାନସଭାରେ ନବନିର୍ବାଚିତ ବିଧାୟକ ଭାବରେ ଶପଥ ନେଲେ ସୂର୍ଯ୍ୟବଂଶୀ ସୂରଜ। ତା ପୂର୍ବରୁ ଭୁବନେଶ୍ୱର ବିଜେପି ଅଫିସରେ ସମ୍ବର୍ଦ୍ଧନା। ଧାମନଗର ବିକାଶ ଓ ଦଳ ପାଇଁ ଗୁଣ୍ଡୁଚି ମୂଷା ଭାବେ କାମ କରିବି କହିଲେ ସୂର୍ଯ୍ୟବଂଶୀ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଜଘନ୍ୟ କାଣ୍ଡ। ଜମି ବିବାଦ ପାଇଁ ମା ଝିଅଙ୍କୁ ଜିଅନ୍ତା ପୋତିଦେବାକୁ ଉଦ୍ୟମ କଲେ ଅଭିଯୁକ୍ତ। ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଏସ୍ପିଙ୍କ ତଦନ୍ତ ନିର୍ଦ୍ଦେଶ। ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 44 ବର୍ଷ ପୂର୍ବରୁ ବାପା ୱାଇଭି ଚନ୍ଦ୍ରଚୂଡ଼ ବି ହୋଇଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। କାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ଓ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି କାରକେଡ ସହ ଫୁଲ୍ ଡ୍ରେସ୍ ରିହର୍ସାଲ। ପ୍ରଥମ ନାଗରିକଙ୍କ ପାଇଁ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 55 ପ୍ଲାଟୁନ୍ ଫୋର୍ସ। କେନ୍ଦୁଝର ପାଟଣା ରେଞ୍ଜରେ ମାତିଛନ୍ତି ହାତୀ ପଲରେ ଦୁଇଟି 24ଟି ହାତୀ, 24ଟି ଝାଡ଼ଖଣ୍ଡୀ ହାତୀପଲଙ୍କର ଉତ୍ପାତ। ସେଲିପଦା, ବେଗନା, ଧାନବେଣୀ ଅଞ୍ଚଳରେ ବ୍ୟାପକ ଧାନ ଫସଲ ଉଜାଡ଼ିଲେ, କଦଳୀ ଚାଷ କଲେ ନଷ୍ଟ। ସେପଟେ କରଞ୍ଜିଆରେ ଦନ୍ତାପଲଙ୍କର ଉତ୍ପାତ। ବନ ବିଭାଗ ଉପରେ ଲୋକଙ୍କ ଅସନ୍ତୋଷ। ବଡ଼ ଭୂମିକମ୍ପ ଥରିଲା ନେପାଳ। ରିକ୍ଟର ସ୍କେଲର ତୀବ୍ରତା 6.3, 6 ଜଣଙ୍କର ମୃତ୍ୟୁ ସୂଚନା। ଅଧିକ ପ୍ରଭାବିତ ଡୋଟି ଜିଲ୍ଲାରେ ସେନାବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଏଣେ ଦିଲ୍ଲୀ ସହ ଉତ୍ତର ଭାରତରେ ରାତି ଅଧରେ ଝଟକା ପରେ ଲୋକେ ଆତଙ୍କିତ। ଏବଂ ସରିଲା ଧର୍ମମାସ କାର୍ତ୍ତିକ। ଆଜି ଛାଡ଼ଖାଇ। ବଜାରରେ ଆମିଷ ପ୍ରେମୀଙ୍କର ଜବରଦସ୍ତ ଭିଡ଼। ଖୋଲିଛି ଭଳିକି ଭଳି ମାଛ ପସରା। ସେପଟେ ଚିକେନ ଏବଂ ମଟନ ଦୋକାନ ଆଗରେ ମଧ୍ୟ ଲୋକ ହାଉଯାଉ। ଦର ବୃଦ୍ଧିକୁ ନେଇ ଅସନ୍ତୋଷ।